ଆସନ୍ତା 31 ତାରିଖରେ ମୁମ୍ବାଇରେ ହେବାକୁ ଥିବା ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ପୂର୍ବରୁ ଅନେକ ଚର୍ଚ୍ଚା ଏବେ ମୁଣ୍ଡ ଟେକିଛି। ଗୋଟିଏ ପଟେ ଶରଦ ପାୱାର ଓ ଅଜିତ ପାୱାରଙ୍କ ଭେଟଘାଟକୁ ନେଇ ବିବାଦ ବଢ଼ିଥିବା ବେଳେ ଏବେ ଦିଲ୍ଲୀରେ ସମସ୍ତ ଲୋକସଭା ସିଟ୍ରେ କଂଗ୍ରେସ ଲଢ଼ିବା ବୟାନକୁ ନେଇ କଂଗ୍ରେସ ଓ ଆପ୍ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି। ଏମିତି ଏକ ସ୍ଥିତିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀଙ୍କ ତୃତୀୟ ବୈଠକ ପୂର୍ବରୁ ନୀତିଶ ଦିଲ୍ଲୀ ଗସ୍ତ କରିଛନ୍ତି। ଏହି ଗସ୍ତ ଅବସରରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିବାର ପ୍ଲାନ୍ ରହିଥିଲା। ତେଣୁ ଏବେ ବିରୋଧୀଙ୍କ ତୃତୀୟ ବୈଠକର ରୂପରେଖ କ'ଣ ହେବ ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ସେପଟେ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ବୈଠକରେ ମେଣ୍ଟର ସଂଯୋଜକଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ନୀତିଶ କୁମାର ମେଣ୍ଟର ସଂଯୋଜକ ହୋଇପାରନ୍ତି। କିନ୍ତୁ ଏସବୁ ଭିତରେ ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବାରୁ ବୈଠକର ସଫଳତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ନୀତିଶ କୁମାରଙ୍କ ଦିଲ୍ଲୀ ଗସ୍ତ ଓ ବିରୋଧୀ ମେଣ୍ଟ ବୈଠକ ପ୍ରସଙ୍ଗକୁ ନେଇ ବିଜେପି ସମାଲୋଚନା କରିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ନୀତିଶ କୁମାରଙ୍କୁ ଦିଲ୍ଲୀ ଯିବା ସହ ତେଜସ୍ୱୀଙ୍କୁ ଗାଦି ଛାଡ଼ିବାକୁ କହିଥିବା ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି। ନୀତିଶ ଯେଉଁ ସହରକୁ ବି ଯାଆନ୍ତୁ, କିନ୍ତୁ ଲୋକମାନେ 2024ରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ମନ ସ୍ଥିର କରିଥିବା ସେ କହିଛନ୍ତି। ନୀତିଶ ବିହାର ସମ୍ଭାଳି ପାରୁନାହାନ୍ତି, ଆଉ ଦିଲ୍ଲୀ ଯିବାକୁ ସ୍ୱପ୍ନ ଦେଖୁଛନ୍ତି ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ବିରୋଧୀ ଏକତା ପାଇଁ ପ୍ରଥମରୁ ହିଁ ନୀତିଶ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏଯାଏ ମଧ୍ୟ ଉଦ୍ୟମ ଚଳାଇଛନ୍ତି। ତେଣୁ ଆଗକୁ ଏହି ଉଦ୍ୟମରେ ନୀତିଶ କେତେ ସଫଳ ହେବେ ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।